ସେ ହେଉଛି ଆଖି। ଆଖି ମାନେ ଏଇ ନର୍ମାଲ ଯୋଉ ଆଖି ଆମେ କହୁଛେ, ଆଖିରେ କ'ଣ ଦେଖିପାରୁଛୁ, କ'ଣ ନ ଦେଖିପାରୁଛୁ, ସେ କଥା ଲେଖା ହେଇଛି। ଆଉ ଯାହା ଶେଷ ପଦରେ ଅଛି, ତାକୁ ଟିକେ ରିଅଲାଇଜ କରିବାର ଅର୍ଥ କଥା ଅଛି। କ'ଣ ମୁଁ କହୁଛି, ପଢୁଛି। ଆଖି ଖୋଲିଲେ କି ନ ଖୋଲିଲେ କିଛି ଯାଏ ଆସ ନାହିଁ। ମଧ୍ୟାହ୍ନ ହେଉ କି ରାତ୍ର ଦ୍ୱିପ୍ରହର, ବନ୍ଦ ଆଖିରେ ବି ଦେଖାଯାଏ ସେ ଉଜ୍ଜଳ ଆଲୋକ, ଯାହା ସମସ୍ତଙ୍କ ଦେହ ଓ ମନକୁ ଛୁଇଁଯାଏ। କେତେ ଲେଖା ଅଲେଖା କଥା ସବୁ ଏ ଆଖି ନ ଦେଖିଛି। ମୋ ଜୀବନ ପୁସ୍ତକର ଅକ୍ଷର ସବୁ ମାଛ ମଞ୍ଜି ପରି ଦିଶୁଥାଏ, ଗୋଟା ଗୋଟା ସତେଜ ସୁନ୍ଦର, ପାଣି ଆଉ ପବନରେ ଲିଭିଯିବା ଯାଏ କିମ୍ବା ନିଆଁରେ ପୋଡ଼ିଯିବା ଯାଏ କି ମାଟିରେ ମିଶିଯିବା ଯାଏ। ଜହ୍ନ ଢାଙ୍କେ ତା ଦେହକୁ ଛିଣ୍ଡା ଲୁଗା ପିନ୍ଧିଥିବା ଭିକାରୀର ଦେହ ପରି ମେଞ୍ଚା ମେଞ୍ଚା କଳା ବାଦଲରେ ଲୁଚେଇବାକୁ ତା ରୂପାଗୋରୀ ସୁନ୍ଦରୀ ପଣକୁ। ମୋ ମନ ତାକୁ ସଦାବେଳେ ଭାଏ, ବନ୍ଦ ଆଖିରେ ବି ତାକୁ ଦେଖି ହୁଏ, ଭୁଲି ହୁଏ ନାହିଁ। ବନ୍ଦ ଆଖିରେ ବି ଦେଖି ହୁଏ ଜଳୁଥିବା ସୂର୍ଯ୍ୟର ଆଲୋକ ଆଉ ଘୋର ଅନ୍ଧାରର ଦେହ। ଅଗନାଗ୍ନି ବନସ୍ତରେ ସୁଲୁସୁଲିଆ ପବନରେ ଖେଳୁଥିବା ସେଇ ରଙ୍ଗୀନ ଫୁଲ, ଯିଏ ପାଣି ପିଉଥାଏ ଝରଣା ଦାଢ଼ରେ। କେବେ କେବେ ଝରଣାଟା ରାଗିମାଗି ତାକୁ ଧୋଇ ନିଏ ତା ପ୍ରଖର ସ୍ରୋତରେ, ସତ୍ତା ହଜିଯାଏ, ସିଏ ବି ଦେଖାଯାଏ ବନ୍ଦ ଆଖିରେ। ଏତେ ଦୂରରୁ ଜହ୍ନ ଆଉ ତାରାମାନେ ଦେଖାଯାଆନ୍ତି ମୋ ବନ୍ଦ ଆଖିରେ। ବରଫ ଚାଦର ଘୋଡ଼େଇ ହୋଇ ଶୋଇଥିବା ଏଭରେଷ୍ଟ ଶୃଙ୍ଗ ବି ଦେଖି ହୁଏ ଏତେ ଦୂରରୁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଦେହ ବି ଦେଖାଯାଆନ୍ତି ବନ୍ଦ ଆଖିରେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ। ନ୍ୟୁଜ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜଣେ ସୁନାମଧନ୍ୟ କଳାକାର, ସୁନାମଧନ୍ୟ ଜଣେ ଲେଖକ ଆଉ ଜଣେ ଆଇଏଏସ୍ ଅଫିସରଙ୍କ ପାଖରେ ଆସି ପହଞ୍ଚିଛୁ। ଯାହା ହଉ, ସାର୍ ଏତିକି ସମୟ ଦେଇଥିବାରୁ। ଗୋଟେ କଥା ମୁଁ ସବୁବେଳେ ପାଇଁ କହି ରଖିଛି, ଗୋଟେ ଗଛଟେ ଥାଏ, ସେ ଯେତେବେଳେ ଗଛଟା ବଡ ହେଇଥାଏ ନା, ଧୀରେ ଧୀରେ ବଡ ହେଇଥାଏ, ଯେତେବେଳେ ସେ ପତ୍ର ଦିଏ, ତା ଦେହରେ ଫୁଲ ଫୁଟେ, ତା ଦେହରେ ଲୋକମାନେ ତାକୁ ସୁନ୍ଦର ଦେଖି ତା ପାଖକୁ ଯାଆନ୍ତି, ତାକୁ ପଚାରନ୍ତି, ତା ପାଖରେ ବସନ୍ତି, କିଛି ସମୟ ଅତିବାହିତ କରନ୍ତି। ଯେତେବେଳେ ସେ ଗଛଟା ଶୁଖିଯାଏ, ତା ପାଖକୁ କେହି ଯାଆନ୍ତିନି। କଣ ପାଇଁ? କାରଣ ସେ ଶୁଖି ଯାଇଛି, ତାର ଆଉ ସେ ଭଲ ପାଇବା, ତାର ଯୋଉ ସେ ସୌନ୍ଦର୍ଯ୍ୟ ସେମିତି ନଥାଏ। ଯେତେବେଳେ ଗୋଟେ ଲେଖକ ଲେଖେ, ତାକୁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ ସେ ଲେଖିଥାଏ, ତା ଦେହରୁ ଯୋଉ ଶିଖିବା ଜିନିଷ ମିଳେ, ଆମକୁ ଅନେକ ସାରା ଶିଖିବା ଦେଇଦିଏ। କାରଣ ସେଇଥିରୁ ଯେ ତାଙ୍କ ଯୋଉ ପେନ୍ରୁ ଯୋଉ ବାହାରେ, କାରଣ ତାଙ୍କ ଯୋଉ ସମୟ ଯୋଉ ସେ ଅତିବାହିତ କରିଥିବେ, ଜୀବନର ଅନେକ ଦୁଃଖ ସହିଥିବେ, ଅନେକ ଝଡ଼ି ଝଞ୍ଝା ଦେଖିଥିବେ, ଯାହାଦ୍ୱାରା ହିଁ ସେମାନେ ତାଙ୍କ ଲେଖନୀ ମାଧ୍ୟମରେ ଆମକୁ ଶିକ୍ଷା ଦେଇଦିଅନ୍ତି। ଯାହା ହଉ, ମୋ ଘରେ ଜଣେ ସାର୍ ଅଛନ୍ତି। ସାର୍ଙ୍କ ବିଷୟରେ କଣ କହିବି? ସାର୍ ପ୍ରତ୍ୟେକ ଘରେ ପରିଚିତ, ପ୍ରତ୍ୟେକ ବହିରେ ସାର୍ଙ୍କର କବିତା ଶୋଭା ପାଉଛି। ଯାହା ହଉ, ସାର୍ଙ୍କୁ ତ ଅଲ୍ ଓଡ଼ିଶା ସାରା ଜାଣିଛନ୍ତି। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ ପ୍ଲିଜ ରଖିବେ।
ମୋ ନାଁ ପ୍ରସନ୍ନ କୁମାର ଜେନା। ମୋ ଘର କଣ୍ଟିଲୋ, ଜଗତସିଂହପୁର ଜିଲ୍ଲାର। ମୋର ବାଲ୍ୟ ଜୀବନ ସବୁ କଟିଛି ଗାଁରେ। ଗାଁର ସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି ଏବଂ ହାଇସ୍କୁଲରେ, ସୋମନାଥ ବିଦ୍ୟାପୀଠ ହାଇସ୍କୁଲରେ ମୋର ଉଚ୍ଚ ଶିକ୍ଷା, ଉଚ୍ଚ ବିଦ୍ୟାଳୟ ଶିକ୍ଷାଟା ଲାଭ କରିଛି ଏବଂ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଇଣ୍ଟରମିଡ଼ିଏଟ୍ ଏବଂ ଗ୍ରାଜୁଏସନ୍ ମୁଁ SVM college Jagatsinghpur ପଢ଼ୁଥିଲି। SVM କଲେଜରୁ ଇଂଲିଶ ଅନର୍ସ ସହିତ, ଇଂଲିଶ ଅନର୍ସ ଡିଷ୍ଟିଂସନ୍ ସହିତ ପାସ୍ କଲା ପରେ ମୁଁ ରେଭେନ୍ସା ମହାବିଦ୍ୟାଳୟରେ ଇଂଲିଶ MA କଲି। 80 ମସିହାରେ ପାସ୍ କରି ଗ୍ରାଜୁଏସନ୍ 80ରୁ 83 ପର୍ଯ୍ୟନ୍ତ ରେଭେନ୍ସାରେ ବିତିଲା ପରେ ମୁଁ 83 ମସିହାରେ ଅଧ୍ୟାପନା, ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟ କଲି। ଅଳକା ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ରହିବା ପରେ ମୁଁ ଓଡ଼ିଶା ପ୍ରଶାସନିକ ସେବା ଚାକିରି ପାଇଁ ଦରଖାସ୍ତ ଆଉ ଦେଇଥିଲି ଆଉ କରିଥିଲି ଏବଂ ସେଇଥିରେ କୃତକାର୍ଯ୍ୟ ହେଲା ପରେ ମୁଁ ଓଡ଼ିଶା କୋଅପରେଟିଭ ସର୍ଭିସରେ 1988 ମସିହା ଅକ୍ଟୋବର 22 ତାରିଖରେ ଜଏନ୍ କରିଥିଲି। ସେଇଠୁ ମୋର ସରକାରୀ ଚାକିରିର ଯାତ୍ରା ଆରମ୍ଭ ହେଲା। ମୁଁ ପ୍ରଥମେ ଅଡ଼ିଟ୍ ଅଫିସର କୋଅପରେଟିଭ ସୋସାଇଟି ସୁନ୍ଦରଗଡ଼ରେ ଥିଲି 88ରୁ 90, 90ରୁ 96 କଟକରେ ଅଡ଼ିଟ୍ ଅଫିସର କୋଅପରେଟିଭ ସୋସାଇଟି। ତାପରେ 96 ମସିହାରୁ Assistant Auditor General Cooperative Society, ପୁଣି ସୁନ୍ଦରଗଡ଼, 96 2001। 2001ରୁ 2003-4 ପର୍ଯ୍ୟନ୍ତ ପୁଣି କଟକ ସର୍କଲ 2, ତାପରେ ସର୍କଲ 1, ଏମିତିକି 2006 ପର୍ଯ୍ୟନ୍ତ କଟକରେ ରହିଲି Assistant Auditor General, Cooperative Societies। ତାପରେ Deputy Auditor General, Cooperative Societies, head office ଭୁବନେଶ୍ୱରରେ ରହିଲି। Deputy Auditor General, Joint Auditor General, ତାପରେ ଆଡିସନାଲ ଅଡିଟର ଜେନେରାଲ ହେଇକି ମୁଁ ଅଡିଟର ଜେନେରାଲ କୋଅପରେଟିଭ ସୋସାଇଟି ପଦବୀରେ 3 ବର୍ଷ କାଳ କାର୍ଯ୍ୟ କରିଛି। ତାପରେ UPSC ପରୀକ୍ଷା ଦେଲା ପରେ ମୁଁ IASକୁ ଉନ୍ନୀତ ହେଲି। ଉଣେଇଶହ ସରି 2016 ମସିହା, 16 ମସିହାରୁ 2020 ମସିହା ପର୍ଯ୍ୟନ୍ତ ମୁଁ IASରେ ବିଭିନ୍ନ ପଦପଦବୀରେ କାମ କରିଛି।
ସାର୍, ଆପଣ ଯୋଉ ବହି ଦିଟା ଲେଖିଛନ୍ତି, ତା ନାଁ ପ୍ଲିଜ କହିବେ?
ହଁ, ମୋର ବହି ହେଉଛି ଅପହଞ୍ଚ ଦିଗ୍ବଳୟ, ଆଉ ଗୋଟିଏ ବହି ଦେହୁ ଦେହାନ୍ତର, ଆଉ ବର୍ଷା ହିମାଳୟ ଓ ଅନ୍ୟାନ୍ୟ କବିତା, ଏମିତି ସବୁ ଅନେକ ଅଛି କବିତା ମୋର ଏବଂ ଛୋଟ କ୍ଷୁଦ୍ର ଖଣ୍ଡ କାବ୍ୟ କହିଲେ ଚଳିବ। ତାପରେ ଆଉ ଗୋଟେ ବହି ଏବେ ଅପେକ୍ଷାରତ, ପ୍ରକାଶ ଅପେକ୍ଷାରେ, ଏଥୁଅନ୍ତ କିଛି ଦିନ। ଆଉ ଗୋଟେ ଶ୍ରେଷ୍ଠ କବିତା ମଧ୍ୟ ଛପା କାର୍ଯ୍ୟ ଚାଲିଛି। ଏମିତି ସବୁ ଲେଖା ଲେଖି ଚାଲିଛି।
ଯାଉ ସାର୍, ତ ଏମିତି ଆଗକୁ ଆଗକୁ ଯାଆନ୍ତୁ, ଆଗକୁ ଏମିତି ସବୁ ନାଁ କରି କରି ଚାଲନ୍ତୁ। ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ବେଶୀ ବୁଦ୍ଧଦେବଙ୍କ ଗୋଟେ ମୂର୍ତ୍ତି ରଖିଛନ୍ତି, ତା ପ୍ରତି ଏତେ ଲଗାବ କାହିଁ ରହିଛି, ତା ବିଷୟରେ କିଛିଟା କହିବେ?
ନା, ପିଲାଦିନୁ ମୋର ବୁଦ୍ଧଦେବଙ୍କ ପ୍ରତି ଗୋଟେ ଅହେତୁକ ଭକ୍ତି। ତାର କାରଣ ହେଉଛି, ସ୍କୁଲରେ ଆମର ପଞ୍ଚମ ଶ୍ରେଣୀରେ ବୁଦ୍ଧଦେବଙ୍କ ଲାଇଫ ହିଷ୍ଟ୍ରି ପଢ଼ା ହେଉଥିଲା। ସେଇଥିରେ ସେ କେମିତି ତାଙ୍କର ଜୀବନକୁ ଏତେ ବଡ଼ ରାଜକୀୟ ପ୍ରାସାଦ ଛାଡ଼ି ଚାଲିଗଲେ, ସନ୍ନ୍ୟାସ ବରଣ କଲେ ଏବଂ ତାଙ୍କ ଲାଇଫଟାକୁ ସେଇଥିରେ ବିତେଇଲେ ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଗଲେ, ତା ଦ୍ୱାରା ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ସେଥିପାଇଁ କି ମୁଁ ବୁଦ୍ଧଦେବଙ୍କୁ ଭଲ ପାଏ ଏବଂ ତାଙ୍କ ଜୀବନ ଦର୍ଶନକୁ ମଧ୍ୟ ଭଲ ପାଏ। ଆଉ ସେ ଯାହା କହିଛନ୍ତି ତାକୁ ମଧ୍ୟ ମୁଁ ଅନେକ ଅଂଶରେ ଫଲୋ କରେ।
ଲଗେଇଛନ୍ତି?
ହଁ, କାମରେ ଲଗେଇଛି ନିଶ୍ଚିତ ଭାବେ।
ସାର୍, ଆଉ ଗୋଟେ ସୁନ୍ଦର କବିତା ଆପଣଙ୍କର ଅଛି, ପ୍ଲିଜ ଅନୁରୋଧ ଶୁଣିବା ପାଇଁ।
ହଁ, ମୁଁ ତ ବହୁତ କବିତା ଅଛି, ତେବେ ମୁଁ ଗୋଟେ ଛୋଟ କବିତା ଆବୃତ୍ତି କରୁଛି। ସେ ହେଉଛି ଆଖି। ଆଖି ମାନେ ଏଇ ନର୍ମାଲ ଯୋଉ ଆଖି ଆମେ କହୁଛେ, ଆଖିରେ କ'ଣ ଦେଖିପାରୁଛୁ, କ'ଣ ନ ଦେଖିପାରୁଛୁ, ସେ କଥା ଲେଖା ହେଇଛି। ଆଉ ଯାହା ଶେଷ ପଦରେ ଅଛି ତାକୁ ଟିକେ ରିଅଲାଇଜ କରିବାର ଅର୍ଥ କଥା ଅଛି। କ'ଣ ମୁଁ କହୁଛି, ପଢୁଛି। ଆଖି ଖୋଲିଲେ କି ନ ଖୋଲିଲେ କିଛି ଯାଏ ଆସ ନାହିଁ। ମଧ୍ୟାହ୍ନ ହେଉ କି ରାତ୍ର ଦ୍ୱିପ୍ରହର, ବନ୍ଦ ଆଖିରେ ବି ଦେଖାଯାଏ ସେ ଉଜ୍ଜଳ ଆଲୋକ, ଯାହା ସମସ୍ତଙ୍କ ଦେହ ଓ ମନକୁ ଛୁଇଁଯାଏ। କେତେ ଲେଖା ଅଲେଖା କଥା ସବୁ ଏ ଆଖି ନ ଦେଖିଛି। ମୋ ଜୀବନ ପୁସ୍ତକର ଅକ୍ଷର ସବୁ ମାଛ ମଞ୍ଜି ପରି ଦିଶୁଥାଏ, ଗୋଟା ଗୋଟା ସତେଜ ସୁନ୍ଦର, ପାଣି ଆଉ ପବନରେ ଲିଭିଯିବା ଯାଏ କିମ୍ବା ନିଆଁରେ ପୋଡ଼ିଯିବା ଯାଏ କି ମାଟିରେ ମିଶିଯିବା ଯାଏ। ଜହ୍ନ ଢାଙ୍କେ ତା ଦେହକୁ ଛିଣ୍ଡା ଲୁଗା ପିନ୍ଧିଥିବା ଭିକାରୀର ଦେହ ପରି ମେଞ୍ଚା ମେଞ୍ଚା କଳା ବାଦଲରେ ଲୁଚେଇବାକୁ ତା ରୂପାଗୋରୀ ସୁନ୍ଦରୀ ପଣକୁ। ମୋ ମନ ତାକୁ ସଦାବେଳେ ଭାଏ, ବନ୍ଦ ଆଖିରେ ବି ତାକୁ ଦେଖି ହୁଏ, ଭୁଲି ହୁଏ ନାହିଁ। ବନ୍ଦ ଆଖିରେ ବି ଦେଖି ହୁଏ ଜଳୁଥିବା ସୂର୍ଯ୍ୟର ଆଲୋକ ଆଉ ଘୋର ଅନ୍ଧାରର ଦେହ। ଅଗନାଗ୍ନି ବନସ୍ତରେ ସୁଲୁସୁଲିଆ ପବନରେ ଖେଳୁଥିବା ସେଇ ରଙ୍ଗୀନ ଫୁଲ, ଯିଏ ପାଣି ପିଉଥାଏ ଝରଣା ଦାଢ଼ରେ, କେବେ କେବେ ଝରଣାଟା ରାଗି ମାଗି ତାକୁ ଧୋଇ ନିଏ ତା ପ୍ରଖର ସ୍ରୋତରେ, ସତ୍ତା ହଜିଯାଏ, ସିଏ ବି ଦେଖାଯାଏ ବନ୍ଦ ଆଖିରେ। ଏତେ ଦୂରରୁ ଜହ୍ନ ଆଉ ତାରାମାନେ ଦେଖାଯାଆନ୍ତି ମୋ ବନ୍ଦ ଆଖିରେ। ବରଫ ଚାଦର ଘୋଡ଼େଇ ହୋଇ ଶୋଇଥିବା ଏଭରେଷ୍ଟ ଶୃଙ୍ଗ ବି ଦେଖି ହୁଏ ଏତେ ଦୂରରୁ। ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଦେହ ବି ଦେଖାଯାଆନ୍ତି ବନ୍ଦ ଆଖିରେ। ସାତ ସମୁଦ୍ର ତେର ନଈର ଆରପାରିରେ ଖାଲି ଯାହା ନ ଦେଖିଛି, ଏ ତ ହେଲା ମୁଁ ଯାହା ଦେଖିପାରେ, କଣ ନ ଦେଖିଛି ମୁଁ କହୁଛି। ଖାଲି ଯାହା ନ ଦେଖିଛି ହିରଣ୍ୟର ଗର୍ଭ, ତା ଗର୍ଭରୁ ଅସୁମାରୀ ବ୍ରହ୍ମାଣ୍ଡର ସୃଷ୍ଟିର ମୁହୂର୍ତ୍ତ, ବଢୁଥିବା ସମୟର ଦେହ, ସେ ବିଶ୍ୱ ବ୍ରହ୍ମାଣ୍ଡେ ବୀଜର ସୃଜନା ଆଉ ବୀଜ ଅଙ୍କୁରିତ ହେବା ବେଳ, ଫୁଲ ଫୁଟୁଥିବା ନିଭୃତ ମୁହୂର୍ତ୍ତ, ଫୁଲର ପାଖୁଡ଼ାରେ ରଙ୍ଗ ବୋଳା ହେଲା ବେଳ, ଆଉ ତା କେଶରରେ ଅତରର ବାସ୍ନା ଭରିଯିବାର ଅମୃତ ମୁହୂର୍ତ୍ତ। ଏସବୁ କେହି ଦେଖିନି, ଦେଖି ହବ ନାହିଁ। କିନ୍ତୁ କେତେ ଗୁଡ଼ିଏ ଜିନିଷ ଦେଖି ହୁଏ ନାହିଁ, କିନ୍ତୁ ରିଅଲାଇଜ କରି ହୁଏ।
ଯୋଉଟା ଦେଖିଲା ଭଳି ମତେ ଲାଗେ। ଏ ବଡି ଚାଲିଗଲେ ଆତ୍ମାଟା ବଞ୍ଚି ରହେ। ଏ କଳେବର ଚେଞ୍ଜ ହୁଏ, ପୁଣି ଆଉ ଥରେ ଗୋଟେ କଳେବରକୁ ମଣିଷ ପ୍ରବେଶ କରେ। ଆତ୍ମା କିନ୍ତୁ ସେଟା ସବୁ ରିଅଲାଇଜ କରୁଥାଏ, ଦେଖୁଥାଏ। କିନ୍ତୁ ଯେତେବେଳେ ଜନ୍ମ ନେଇଯାଏ, ଶରୀର ପ୍ରବେଶ, ସେ ଆଉ ପୂର୍ବ ଜନ୍ମ କଥା ମନେ ରହେ।
କିଛି ମନେ ପଡେ।
ସେଇ କଥାଟା ମୁଁ ଲେଖିଛି ଯେ ମୋ ଦେହଟା ପୋଡ଼ା ହେବା ଦୃଶ୍ୟ କେତେ ଥର ନ ଦେଖିଛି ସେ ମଶାଣି ଭୂଇଁରେ, ମାତ୍ର ସବୁଥର କୁଆଡ଼େ ମୁଁ ଯାଏ ଆଉ କେଉଁଠି ମୁଁ ଆସେ, ମୋ ଯିବାଟା ଆସିବା ପର୍ଯ୍ୟନ୍ତ କେତେ ଦୂର, କେତେ ଯେ ସମୟ ଲାଗେ ଜାଣି ହୁଏ ନାହିଁ। ମୋତେ କେତେ ବର୍ଷ, କେତେ ଯୁଗ, କେତେ କଳ୍ପ ହିସାବ ନଥାଏ। ମୋତେ କେତେ ବର୍ଷ, କେତେ ଯୁଗ, କେତେ କଳ୍ପ ହିସାବ ନଥାଏ।
ଯାହା ହଉ, ଅତି ସୁନ୍ଦର କଥା ସାରଙ୍କର ଥିଲା। ସୁନ୍ଦର କବିତାଟି ବି ଶୁଣେଇଲେ। ଯାହା ହଉ, ଶିଖିବାର ସେତେ କିଛି ମିଳିଥାଏ। ଏମିତି ଆମେ କବିଙ୍କଠୁ ଅନେକ ସାରା ଶିଖିବା ଜିନିଷ ମିଳିବା, କାରଣ କୁହାଯାଇଛି ଚେଷ୍ଟା କଲେ ଆମେ ସବୁ କିଛି ହେଇପାରିବା। ସାର୍ ଯୋଉ କହିଥିଲେ ସମୟ, ଅବଭିୟସଲି ଘଣ୍ଟା ସହିତ ଯଦି ଆମେ ତାଳ ଦେଇ ଯିବା ନା, ତାହେଲେ ଅବଶ୍ୟଲି ଆମେ ସଫଳ ହେଇପାରିବା। ଆମେ ଯଦି ସ୍ୱପ୍ନକୁ ଦେଖିବା ତାହେଲେ କେବେ କରିବା, ସ୍ୱପ୍ନ ପଛରେ ଯଦି ଗୋଡେଇବା ତାହେଲେ ଦେନ୍ ପହଞ୍ଚି ପାରିବା। ଯାହା ହଉ ସାର୍, ଅଶେଷ ଅଶେଷ ଧନ୍ୟବାଦ ସାର୍ ଏତିକି ସମୟ ଦେଇଥିବାରୁ। ସାର୍, ଲାଷ୍ଟ ଯିବା ପୂର୍ବରୁ ଆମର ଗୋଟେ କଥା, ଏବେ ଯୋଉ ୟୁଥ୍ ମାନେ ଆସୁଛନ୍ତି ତାଙ୍କୁ କିଛି ଆପଣ ମେସେଜ ଦେବା ପାଇଁ ଚାହିଁବେ?
ୟୁଥ୍ ମାନଙ୍କ ପାଇଁ ମୋର ମେସେଜ ହେଉଛି ଯେ ଜୀବନକୁ ନିଜେ ଗଢ଼। ଜୀବନକୁ କେହି ଗଢ଼ି ଦିଏ ନାହିଁ ବା ଆପେ ଆପେ ସେ ହୁଏ ନାହିଁ। ନିଜକୁ ଗଢ଼ିବାକୁ ପଡ଼େ ଆଉ ଗଢ଼ିବା ପାଇଁ ଷ୍ଟ୍ରଗଲ କରିବାକୁ ପଡ଼େ। ସେ ଷ୍ଟ୍ରଗଲ ଯଦି କରିବ ଜଣେ, ସେ ସଫଳ ସୋପାନ, ସଫଳତାର ଶୀର୍ଷରେ ପହଞ୍ଚିବ, ଶୀର୍ଷ ସୋପାନ ନିଶ୍ଚିତ ପହଞ୍ଚିବ। ଯୁବପିଢ଼ିକି ମୋର ଏଇଟା ସନ୍ଦେଶ।
ଯାହା ହଉ ସାର୍, ଏମିତି ଆଗକୁ ଆଗକୁ ଯାଆନ୍ତୁ, ଏମିତି ଆଗକୁ ଆଗକୁ ସୁନାମ ଅର୍ଜନ କରନ୍ତୁ। ମୁଁ କହି ରଖିଛି, ମୋର ଯେମିତି ପ୍ରୟାସ ରହିବ, ବିଭିନ୍ନ ଲେଖକ ଆଉ ବିଭିନ୍ନ ସିଙ୍ଗର ଯୋଉ ପ୍ରୟାସ ଜାରି ରହିଛି ନମସ୍ତେ ଓଡିଶା ମାଧ୍ୟମରେ, ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଆପଣଙ୍କ ଘରେ ପହଞ୍ଚିବି। ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର ସାଇଁ, ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ରହୁଛି। ନମସ୍କାର।